ମହାପ୍ରଭୁଙ୍କର ଅପୂର୍ବ ପହଣ୍ଡିର କ୍ରମ ପ୍ରାରମ୍ଭ ହେଇଛନ୍ତି। ସଜେଇ ହେଇଛି ନାକଚଣା ଦ୍ୱାର। କୁହାଯାଏ କପିଳେନ୍ଦ୍ର ଦେବଙ୍କର ରାଣୀ ନାକଚଣା ବିକି ସେଇ ଲବ୍ଧ ଧନରେ ସୁନ୍ଦର ଦ୍ୱାରକୁ ପ୍ରସ୍ତୁତ କରିଥିଲେ। ଆଉ କିଏ କୁହନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚା ଏ ଦ୍ୱାରକୁ ପ୍ରସ୍ତୁତ କରିଥିଲେ ମହାପ୍ରଭୁଙ୍କ ପାଇଁ। ଯାହା କଥା ଥାଉ ତା ଭିତରେ କଥା କିନ୍ତୁ ଏଇଆ, ସିଏ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ମହାପ୍ରଭୁଙ୍କର ସ୍ପର୍ଶ ପାଉଛି, ତାଠାରୁ ବଳି ଆନନ୍ଦ ଆଉ କ'ଣ ଅଛି? ସୁଦର୍ଶନ ମହାପ୍ରଭୁଙ୍କର ଅପୂର୍ବ ପହଣ୍ଡି ଆପଣମାନେ ଦର୍ଶନ କରୁଥିଲେ। ଯିଏ ଯାଇ ବିଜେ କରିଯିବେ ଦେବୀ ରଥରେ, ଇଏ ଶକ୍ତି ସ୍ୱରୂପ। ଇଏ କୁହାଗଲା ଇଏ କାହିଁକି ଖମ୍ବ ଆକାରର ହେଲେ? ମହାପ୍ରଭୁ ସୁଦର୍ଶନ ମନେ ମନେ ଗର୍ବ କଲେ, ଟିକେ ଅହଙ୍କାର କଲେ ଯେ ମହାପ୍ରଭୁ ସମସ୍ତ ପ୍ରକାର କାର୍ଯ୍ୟରେ ମୋତେ ପ୍ରେରଣ କରିଦେଉଛନ୍ତି, ମୁଁ ମହାପ୍ରଭୁଙ୍କର କାର୍ଯ୍ୟକୁ ସିଦ୍ଧ କରିଦେଉଛି। କିନ୍ତୁ ମହାପ୍ରଭୁ କ'ଣ କରୁଛନ୍ତି ନା ନିଜେ ବାହା ବାହା ପାଉଛନ୍ତି, ସିଏ ପତିତ ପାବନ ନାମ ବହନ କରୁଛନ୍ତି। ତେଣୁ ଏ ପ୍ରକାରର ଗର୍ବକୁ ଖର୍ବ କରିବା ପାଇଁ ଗୋଟେ ସୁନ୍ଦର କିମ୍ବଦନ୍ତୀ ବା ଆଖ୍ୟାୟିକା ଶ୍ରୀକ୍ଷେତ୍ରରେ ଚଳେ। ସୁଦର୍ଶନ ମହାପ୍ରଭୁଙ୍କୁ ପ୍ରେରଣ କରାଗଲା ହନୁମନ୍ତଜୀ ପାଖଙ୍କୁ। ଆଉ ହନୁମନ୍ତଜୀ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନକୁ ଆସିଲେ, ସୁଦର୍ଶନ ଚାରି ଦ୍ୱାରରେ ତାଙ୍କୁ ଜଗିଲେ। ଆପଣମାନେ ଉତ୍ତର ଦ୍ୱାରରେ 8 ହାତ ଥିବା ତପସ୍ୱୀ ହନୁମାନଙ୍କୁ ଦେଖିବେ, ଯିଏ ଚାରି ହାତରେ ଚାରି ସୁଦର୍ଶନଙ୍କୁ କାବୁ କରି ରଖିଛନ୍ତି। ତେଣୁ ଚାଲନ୍ତୁ, ଏଇ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ପରେ ପରେ ଆହୁରି ମହାପ୍ରଭୁମାନଙ୍କର ପହଣ୍ଡିର କାର୍ଯ୍ୟକ୍ରମ ଆମେମାନେ ଦର୍ଶନ କରିବା। ବଡ଼ ଠାକୁର ଆସିବେ ଆସିବେ ବୋଲି ପ୍ରସ୍ତୁତ ହେଉଛନ୍ତି। ଏହି ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ଆମ ରିପୋର୍ଟର ମଧୁସୂଦନ ମିଶ୍ର ଅଛନ୍ତି, ସାଙ୍ଗରେ ଅଛନ୍ତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀକ୍ଷେତ୍ର ପୁରୀକୁ ଚାଲନ୍ତୁ ଯିବା।
ଆପଣ ଦେଖୁଥିଲେ ଯେ ଚକ୍ରରାଜ ସୁଦର୍ଶନ କିଭଳି ଭାବେ ନାକଚଣ ଦ୍ୱାର ଦେଇକିରି ଆସିକିରି ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ଦେବଦଳନ ରଥରେ ବିରାଜମାନ କରିସାରିଲେଣି ଏବଂ ଚକ୍ରରାଜ ସୁଦର୍ଶନକୁ ଯେଉଁଭଳି ଭାବେ ପରିକ୍ରମା କରାଗଲା, ସେ ଅନନ୍ୟ ଦୃଶ୍ୟ ଯିଏ ଦେଖିଥିବ ସେ ହିଁ ଜାଣିଥିବ ଯେ ସେ ଅନନ୍ୟ ସେ ଦୁର୍ଲଭ ଦୃଶ୍ୟ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, କିଭଳି ଭାବେ ସେଇ ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳିଲା ଯେ ସେଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଚକ୍ରରାଜ ସୁଦର୍ଶନକୁ ପରିକ୍ରମା କରାଗଲା, ଚତୁଃପାର୍ଶ୍ୱ ତିନି ରଥକୁ ପରିକ୍ରମା କରାଯିବା ପରେ ଦର୍ପ ଦଳନ ଦେବଦଳନ ରଥରେ ବିରାଜିତ ହେଲେ ଚକ୍ରରାଜ ସୁଦର୍ଶନ ଶ୍ରୀ ସୁଦର୍ଶନ ମହାପ୍ରଭୁ, ସେ ଅନନ୍ୟ ଦୃଶ୍ୟକୁ କ'ଣ କିଭଳି ଭାବେ?
ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭୁ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟତ। ଚକ୍ରରାଜ ସୁଦର୍ଶନ ମହାତେଜମୟ ଶକ୍ତି ବିସ୍ତାର କରି ସମଗ୍ର ସଂସାରକୁ ଅଜ୍ଞାନକୁ ଦୂରଭୂତ କରି ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରାର ପ୍ରଥମ ଯାତ୍ରୀ ସେ ଚକ୍ରରାଜ ସୁଦର୍ଶନଙ୍କୁ ମହାପ୍ରଭୁ ପଠେଇଲେ, କହିଲେ ତୁମେ ଆଗ ହିଁ ଯାଅ। ଚକ୍ରରାଜ ସୁଦର୍ଶନ ଭଗବାନ ସୂର୍ଯ୍ୟଙ୍କର ମହାତେଜରୁ ଯେ ସୃଷ୍ଟି ଏବଂ ପବିତ୍ର ଜମ୍ବୁଦ୍ୱୀପରେ ଯେ ବିରାଜମାନ କରିଛନ୍ତି, ସେ କୌଣସି କ୍ଷେପଣାସ୍ତ୍ର ନୁହନ୍ତି, ସେ କୌଣସି ଆୟୁଧାଚକ୍ର ନୁହନ୍ତି, ସେ ଯୁବ ପୁରୁଷ ଅଟନ୍ତି, ଯୂପାକାର ମୂଳସ୍ତମ୍ଭାୟତେ ନମଃ। ତାଙ୍କର ସେ ସ୍ତ୍ରୀ ନୁହନ୍ତି କି ପୁରୁଷ ମଧ୍ୟ ନୁହନ୍ତି। ସେ ମହାଚକ୍ରରାଜ ଯିଏ ସଂସାରର ସମସ୍ତ ବୁଦ୍ଧିର ସେ ସ୍ଥାନ ଅଟନ୍ତି, ସହସ୍ରାର ଚକ୍ରର ମେଧାର ସ୍ଥାନ ଅଟନ୍ତି। ସେ ମହାଡମ୍ବର ପୂର୍ଣ୍ଣ ଗତି ଭାବ ଗମ୍ଭୀର ବାତାବରଣରେ ଚକ୍ରରାଜ ସୁଦର୍ଶନ ରଥତ୍ରୟକୁ ପରିକ୍ରମା କଲେ। ଘୂର୍ଣ୍ଣ ପାପ ଯେ ଯେପରି ଭଗବାନ ସୂର୍ଯ୍ୟ ହିରଣ୍ମୟ ନାମକ ସବିତା ରଥରେ ବିରାଜମାନ କରି ସର୍ବସ୍ୟ ଚାହಂ ହୃଦି ସନ୍ନ ବିଷ୍ଣୁ, ଯେ ସମସ୍ତଙ୍କୁ ଦେଖିଥାନ୍ତି, ତଦ ବିଷ୍ଣୁಂ ପରମಂ ପଦକಂ ସଦା ପଶ୍ୟନ୍ତି ସୂରୟଃ ଦିବିବಂ ଚକ୍ଷୁରାଦତಂ, ଯେ ସମସ୍ତଙ୍କୁ ସେ ଅବଲୋକନ କରି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସେ ପରିକ୍ରମା କରି ଶକ୍ତି ରଥ ଦର୍ପଦଳନ ରଥ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।